Namaste, Jay Jagannath. Welcome to my YouTube class Papu sir BSc Odisha. ଆଜି ଆମେ ଯେଉଁ କ୍ଲାସଟି ଆଲୋଚନା କରୁଛେ, ଯାହାକି ଅଛି ଅଷ୍ଟମ ଶ୍ରେଣୀର ସାଇନ୍ସ ବିଜ୍ଞାନ, ଯାହାକି ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ସଂରକ୍ଷଣ ଚାପ୍ଟର 7, ତାର ଅଭ୍ୟାସ ପ୍ରଶ୍ନ ଉତ୍ତର। ଠିକ୍ ଅଛି, ଡେରି ନକରି ଆରମ୍ଭ କରିଦେବା। ପର ପ୍ରଥମ କ୍ୱେଶ୍ଚନଟି, ପ୍ରଥମ କ୍ୱେଶ୍ଚନ କ'ଣ ଅଛି ନା ଶୂନ୍ୟ ସ୍ଥାନ ପୂରଣ କର। ତ କଣଟି କ'ଣ ଅଛି ନା ପ୍ରାଣୀମାନଙ୍କୁ ସେମାନଙ୍କ ନିଜ ପରିବେଶରେ ସୁରକ୍ଷା ଦେବା ସ୍ଥାନକୁ ଡେସ୍ କୁହାଯାଏ। ଅର୍ଥାৎ ଯେଉଁ ନିର୍ଦ୍ଦିଷ୍ଟ ପ୍ରାଣୀ ସବୁ ରହୁଛନ୍ତି, ମନେକର ଆମେ କହିବା ଆପଣଙ୍କର ମନେକର ଗଣ୍ଡା, କି ଆପଣଙ୍କ କହିବା ବାଘ, କିମ୍ବା ଆପଣଙ୍କ କହିବା ସିଂହ, ଏଇ ଯେଉଁ ନିର୍ଦ୍ଦିଷ୍ଟ ପ୍ରାଣୀମାନଙ୍କୁ ସେମାନଙ୍କ ନିଜ ପରିବେଶରେ ସୁରକ୍ଷା ଦେବାକୁ ଆମେ କ'ଣ କହିବା? ଅଭୟାରଣ୍ୟ। କ'ଣ କହିବା ଆପଣଙ୍କର? ଅଭୟାରଣ୍ୟ। ଓକେ, ଯାହାକି ଆମେ କହିବା ସାଧାରଣତଃ ବ୍ୟାଘ୍ର ଅଭୟାରଣ୍ୟ ଅଛି, ଆପଣଙ୍କର ସିଂହମାନଙ୍କ ପାଇଁ ଅଭୟାରଣ୍ୟ ରହୁଛି, ଆପଣଙ୍କର ପକ୍ଷୀମାନଙ୍କ ପାଇଁ ଅଭୟାରଣ୍ୟ ରହୁଛି। ଓକେ, ତ ଓଡ଼ିଶା ଏମିତି ଅନେକ ଗୁଡ଼ିଏ ଅଭୟାରଣ୍ୟ ଅଛି। ତ ଦେଖନ୍ତୁ ନମ୍ବର ଖ ଏଠି କ'ଣ ଅଛି ନା ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖାଯାଉଥିବା ପ୍ରାଣୀ ବା ଉଦ୍ଭିଦ ଜାତିକୁ ଡେସ୍ କୁହାଯାଏ। କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖାଯାଉଥିବା ନିର୍ଦ୍ଦିଷ୍ଟ ଜାତୀୟ ପ୍ରାଣୀ ବା ଉଦ୍ଭିଦ ଜାତିକୁ ଆମେ କ'ଣ କହିବା ନା ଉକ୍ତ ସ୍ଥାନର ସ୍ଥାନିକ ଜାତି। ଉକ୍ତ ସ୍ଥାନରେ କ'ଣ କହିବା? ସ୍ଥାନିକ ଜାତି ବୋଲି ଆମେ ମଧ୍ୟ କହିବା। ଓକେ, ତ ପରିବ୍ରାଜକ ପକ୍ଷୀ, ଯେଉଁ ପରିବ୍ରାଜକ ଅର୍ଥ କହିବା ସାଧାରଣତଃ ଯେଉଁ ପକ୍ଷୀମାନେ ଆପଣଙ୍କର ଅନ୍ୟ ଦେଶରୁ ଆମ ଦେଶକୁ ବା ଆମ ଦେଶରୁ ଅନ୍ୟ ଦେଶକୁ ଉଡ଼ି ଯାଇଥାନ୍ତି, ତ ପରିବ୍ରାଜକ ତାକୁ କୁହନ୍ତି ପରିବ୍ରାଜକ ପକ୍ଷୀ। ଓକେ, କେଉଁଥିପାଇଁ ସେ ପରିବର୍ତ୍ତନ ଯୋଗୁଁ ବା କାହାର ପରିବର୍ତ୍ତନ ଯୋଗୁଁ ବହୁ ଦୂରକୁ ଉଡ଼ି ଯାଇଥାନ୍ତି? ଏଟା ରହିବ ପାଗ। କ'ଣ ରହିବ? ପାଗର ପରିବର୍ତ୍ତନ ଯୋଗୁଁ ସେମାନେ ବହୁ ଦୂରକୁ ଉଡ଼ି ଯାଇଥାନ୍ତି। ଏବେ ଯିବା ନମ୍ବର 2, ଯାହାକି ରହିବ ଆପଣଙ୍କର ପ୍ରଭେଦ ଦର୍ଶାଅ ବା ପାର୍ଥକ୍ୟ ଦର୍ଶାଅ। କରେ କ'ଣ ଅଛି ନା ଅଭୟାରଣ୍ୟ ଓ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ। ଆପଣ କାହାକୁ କହିବା ଦେଖନ୍ତୁ ପିଲେ, ପ୍ରଥମ ଅଛି ଅଭୟାରଣ୍ୟ, ଏହା କେବଳ ଜୀବଜନ୍ତୁଙ୍କ ବା ସୁରକ୍ଷା ପାଇଁ ଉଦ୍ଦିଷ୍ଟ। ଆପଣଙ୍କର ଏହାର ପରବର୍ତ୍ତୀ ଜୀବମଣ୍ଡଳ ସ୍ଥାନ କ'ଣ ରହିବ ନା ଜୈବ ବିବିଧତାର ସଂରକ୍ଷଣ ପାଇଁ ଏହା ଉଦ୍ଦିଷ୍ଟ। ଏହା କେବଳ ଜୀବଜନ୍ତୁ, ଏଠି ଜୈବ ବିବିଧତା ସମସ୍ତ ଜୀବ ପାଇଁ ବା ସଂରକ୍ଷଣ ପାଇଁ ଉଦ୍ଦିଷ୍ଟ। ଓକେ, ଦେନ୍ ଅଭୟାରଣ୍ୟ କ'ଣ ରହିବ ନା ଏହା କେବଳ କେତେକ ଜୀବ ଓ ତାର ପରିବେଶ ଉପରେ କୌଣସି ଅନିଷ୍ଟକାରୀ ପ୍ରଭାବ ପକାଇ ବା ନ ପକାଇଥିବା ଅଞ୍ଚଳ। ଓକେ, ତ ଏଠି କ'ଣ ଅଛି? ଏହା ସେହି ଅଞ୍ଚଳ ଜୈବ ବିବିଧତା ବା ସଂସ୍କୃତି ସୁରକ୍ଷା ସହାୟକ ହୋଇଥିବା ଅଞ୍ଚଳ। ତ ଆମ ଦେଶରେ କେତୋଟି ଅଭୟାରଣ୍ୟ ଅଛି ନା 441ଟି ଅଭୟାରଣ୍ୟ ଥିବା ବେଳେ ଆମ ଦେଶରେ ମାତ୍ର 42ଟି ପ୍ରାଣୀ ସଂରକ୍ଷଣ କେନ୍ଦ୍ର ରହିଅଛି। ଦେନ୍ ଯିବା ଆପଣଙ୍କ ନମ୍ବର ନେକ୍ସଟ, ଚିଡ଼ିଆଖାନା ଓ ଅଭୟାରଣ୍ୟ। ଚିଡ଼ିଆଖାନା ଓ ଅଭୟାରଣ୍ୟ। ତ ଚିଡ଼ିଆଖାନା କ'ଣ ନା ଆପଣଙ୍କର ଦେଖନ୍ତୁ, ଯାହାକି ଆମେ କହିବା ଆର୍ଟିଫିସିଆଲ, ଅର୍ଥାତ୍ ମଣିଷ ଯାହାକୁ ତିଆରି କରିଥାଏ। ତ ଅଭୟାରଣ୍ୟ ହେଉଛି ନ୍ୟାଚୁରାଲ, ଯାହାକି ପ୍ରକୃତି ତିଆରି କରିଥାଏ। ତ ଚିଡ଼ିଆଖାନା ଆମେ ଯାହାକି କହିବା ଆମ ଓଡ଼ିଶାରେ ଅବସ୍ଥିତ ଆପଣଙ୍କର ୟେସ୍ ଭୁବନେଶ୍ୱର। ଓକେ, ଯାହାକି ଚିଡ଼ିଆଖାନା ଅଛି, ଭୁବନେଶ୍ୱର ଏକ ଚିଡ଼ିଆଖାନା ଅଛି, ଯେଉଁଠି ହଁ ତା ଯୋଉ ବଟାନିକାଲ ପାର୍କ ଅଛି। ତ ଏଠି କହିବା ଆମେ ସାଧାରଣତଃ ଚିଡ଼ିଆଖାନାରେ କ'ଣ ଦେଖନ୍ତୁ, ତ ଚିଡ଼ିଆଖାନାରେ ଜୀବର କୃତ୍ରିମ ବାସସ୍ଥାନ, ଅର୍ଥାତ୍ ତାକୁ ଆମେ ଆର୍ଟିଫିସିଆଲି ଡେଭଲପ୍ କରାଯାଇଥାଏ। ଓକେ, ଭିନ୍ନ ଭିନ୍ନ ଦେଶରୁ, ଭିନ୍ନ ଭିନ୍ନ ସ୍ଥାନରୁ, ଭିନ୍ନ ଭିନ୍ନ ଅଞ୍ଚଳରୁ ଆମେ ଅନେକ ଗୁଡ଼ିଏ ପ୍ରାଣୀ ଆଣି ଏହାକୁ ସଂରକ୍ଷଣ କରି ରଖିଥାଉ। ତ ଅଭୟାରଣ୍ୟ କ'ଣ? ଅଭୟାରଣ୍ୟରେ ଜୀବର ପ୍ରାକୃତିକ ବାସସ୍ଥାନ, ଅର୍ଥାତ୍ ସେ ପ୍ରକୃତ ନ୍ୟାଚୁରାଲି ହେଲା କି ଉକ୍ତ ଜଙ୍ଗଲରେ ବା ଉକ୍ତ ଅରଣ୍ୟରେ ବସବାସ କରୁଥିବା ସମୂହ ଜୀବଜନ୍ତୁ ବା ପ୍ରାଣୀ ଜଗତ, ଉଦ୍ଭିଦ ଜଗତକୁ ଆମେ କହିବା ଅଭୟାରଣ୍ୟ। ଦେନ୍ 2 ଚିଡ଼ିଆଖାନାରେ ପରିବେଶ ସୀମିତ। ଏଠି ଆପଣ କ'ଣ ନା ସୀମିତ ସତ, କିନ୍ତୁ ଅଧିକ ବ୍ୟାପ୍ତ। ଅଭୟାରଣ୍ୟ ହେଉଛି ପରିବେଶ ସୀମିତ, କିନ୍ତୁ ଏହା ଅଧିକ ବ୍ୟାପ୍ତ। ଅତଏବ କାହିଁକି ନା ଆମେ ନିର୍ଦ୍ଦିଷ୍ଟ କୌଣସି ଏରିଆ ଆମେ କହିପାରିବା ନାହିଁ, କାହିଁକି ନା ଯେହେତୁ ଜଙ୍ଗଲ ତ ନ୍ୟାଚୁରାଲ, ଇଏ ଆପଣଙ୍କର ଆର୍ଟିଫିସିଆଲ ନୁହେଁ, ତେଣୁ ଅଧିକ ବ୍ୟାପ୍ତ। ଓକେ, ତ ଚିଡ଼ିଆଖାନା ଜୀବଜନ୍ତୁ ମାନେ ସ୍ୱାଧୀନ ଭାବରେ ନଥାନ୍ତି, କାହିଁକି ନା ଏମାନେ ପରାଧୀନତା, କାହିଁକି ନା ନିଜ ଏକ ବନ୍ଦୀ ବା କଠୋରୀ ମଧ୍ୟରେ ବା କେତେକ ନିର୍ଦ୍ଦିଷ୍ଟ ଗୁମ୍ଫା ମଧ୍ୟରେକୁ ରଖାଯାଇଥାଏ। କାହାକୁ? ଭିନ୍ନ ଭିନ୍ନ ପ୍ରାଣୀମାନଙ୍କୁ ଚିଡ଼ିଆଖାନାରେ। ବଟ୍ ଅଭୟାରଣ୍ୟରେ ଜୀବଜନ୍ତୁମାନେ ଅଧିକ ସୁଖ ଓ ସ୍ୱାଚ୍ଛନ୍ଦରେ ଥାଆନ୍ତି। ଓକେ, ନେକ୍ସଟ ନମ୍ବର 4, କୃତ୍ରିମ ଉପାୟରେ ବିପଦ ସଂକୁଳ ଜାତିକୁ ରକ୍ଷା କରିବା, ଏହି ଜାତିର ଜୀବମାନଙ୍କ ଉପରେ ବାସସ୍ଥାନ, ବଂଶବୃଦ୍ଧି, ରୋଗ ବ୍ୟାଧି ଆଦିକୁ ନିରୀକ୍ଷଣ କରିବା ଓ ଚିଡ଼ିଆଖାନାର ଲକ୍ଷ୍ୟ। କାହିଁକିନା ଆପଣ ଅନେକ ଗୁଡ଼ିଏ ଜୀବ ଭିନ୍ନ ଭିନ୍ନ ପାଗ, ଭିନ୍ନ ଭିନ୍ନ ପରିସ୍ଥିତି, ଭିନ୍ନ ଭିନ୍ନ ବା ବେଶଭୂଷା ଫଳରେ କ'ଣ ହୁଏ, ସେମାନେ ଆମଠାରୁ କ'ଣ ନା ବିଲୁପ୍ତ ହୋଇଯାଇଥାନ୍ତି। ଭିନ୍ନ ଭିନ୍ନ ଉପାୟରେ ଏମାନଙ୍କ ଜାତିକୁ ବା ବାସସ୍ଥାନ ବା ବଂଶବୃଦ୍ଧି, ରୋଗକୁ ଇତ୍ୟାଦି ପରୀକ୍ଷା ନିରୀକ୍ଷା କରି ଏହାର ବଂଶବୃଦ୍ଧିକୁ ବଢ଼େଇବାରେ ସାହାଯ୍ୟ କରାଯାଇଥାଏ। ଆପଣ ଶିକାର ନିଷିଦ୍ଧ କରି କେତେକ ଜୀବକୁ ସୁରକ୍ଷା ଯୋଗାଇବା ଅଭୟାରଣ୍ୟର ଲକ୍ଷ୍ୟ। କାହିଁକି ନା ସେଠୁ ଆଉ ସେମାନଙ୍କୁ ଆମେ ଉଚିତ ମାନରେ ଖାଦ୍ୟ ଦେଇପାରିବା ନାହିଁ ଓ ସେମାନଙ୍କର ବଂଶବୃଦ୍ଧି ଆମେ ତ କରିପାରିବା ନାହିଁ, ସେମାନେ କରିବେ, କିନ୍ତୁ ସେମାନଙ୍କୁ ଶିକାର ନିଷିଦ୍ଧ କରିବା ନିତ୍ୟାନ୍ତ ପ୍ରୟୋଜନ। ଅତଏବ ତାଙ୍କୁ ଆମେ କ'ଣ ନା ବଂଶ ବୃଦ୍ଧି କରିବା ଉଚିତ। ତ ଚିଡ଼ିଆଖାନା ଗୁଡ଼ିକୁ ସରକାରୀ ବେସରକାରୀ ସଂସ୍ଥାମାନ ଚଳାଉଛନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବେ ଜଙ୍ଗଲ ବିଭାଗ ବା ଆମେ କହିବା ସରକାରୀ କର୍ତ୍ତୃତ୍ୱାଧୀନ, ଓକେ, ବା ନିୟନ୍ତ୍ରଣରେ ଅବସ୍ଥିତ। ପରବର୍ତ୍ତୀ ଯିବା ଆମେ ନମ୍ବର ଗ, ବିପଦଗ୍ରସ୍ତ ଉଦ୍ଭିଦ ସମୂହ ପ୍ରାଣୀକୁଳ ବା ବିଲୁପ୍ତ ଜାତି ଉଦ୍ଦେଶ୍ୟ ପ୍ରାଣୀକୁଳ। ଦେଖ, ବିଲୁପ୍ତ ଅର୍ଥ ହେଉଛି ଯାହା ଆମ ସମାଜରେ ଯାହା ଦେଖିବାକୁ ମିଳୁନାହିଁ କିଛି ବର୍ଷ ପୂର୍ବରୁ, ଏହା ଆମଠାରୁ ଦୂରେଇ ଯାଇଛନ୍ତି। ବିପଦଗ୍ରସ୍ତ ହେଉଛି ଏ ପ୍ରକାର ଜାତି ଅଳ୍ପ କିଛି ସଂଖ୍ୟାରେ ଅଛନ୍ତି, କିନ୍ତୁ ଆଗାମୀ 50 ବର୍ଷ ମଧ୍ୟରେ ଏଗୁଡ଼ିକ ମଧ୍ୟ ସଂଖ୍ୟା ଲୋପ ପାଇଯିବାର ଅଛି ବା ଯାହାକି ବିଲୁପ୍ତ ଜାତି ଅନ୍ତର୍ଗତ ହୋଇଯିବେ। ଏ ପ୍ରକାର ଜାତି ପୃଥିବୀରୁ ସମ୍ପୂର୍ଣ୍ଣ ଭାବେ ଲୋପ ପାଇ ଗଲେଣି। ନେକ୍ସଟ ହେଉଛି ଆପଣଙ୍କର ଏ ପ୍ରକାର ଜାତିର ସଂରକ୍ଷଣ କରି ସଂଖ୍ୟା ବଢ଼ାଯାଇ ପାରିବ। ଏ ପ୍ରକାର ଜାତି ଆଉ ମିଳିବା ସମ୍ଭବ ନୁହେଁ, ତେଣୁ ଆମେ ସଂଖ୍ୟା କିପରି ବଢ଼ାଇ ପାରିବା? ଏ ପ୍ରକାର ଜୀବର ଉଦାହରଣ ହେଉଛନ୍ତି ରଣାସାପ, ଶାଗୁଣା, ବଣୁଆ ଗଧ, କାଶ୍ମୀର ହରିଣ, ସିଙ୍ଗା, ଧଳା ବାଘ, ବଣୁଆ ଛେଳି, ହେଲା କି କ'ଣ ହେଇଛି ଟ୍ରଗାପନ ଆଦି। ଏ ପାଖ ଯେତେ ଯାହାକି ଆମେ କହିବା ମାମତ କହିପାରିବା, ହଁ, ଆପଣ ଡୋଡ ପକ୍ଷୀ ମଧ୍ୟ କହିପାରିବା, ଯାହାକି ବିଲୁପ୍ତ ଜାତି ସମୂହ ବା ପ୍ରାଣୀ କୂଳ। ନେକ୍ସଟ ଯିବା ନମ୍ବର ଆପଣଙ୍କର 3। ନମ୍ବର 3 ଅଛି ଜଙ୍ଗଲ ଧ୍ୱଂସ ହେତୁ ନିମ୍ନୋକ୍ତ ବିଷୟ ଉପରେ କ'ଣ ପ୍ରଭାବ ପଡ଼େ ଆଲୋଚନା କର। ଦେଖନ୍ତୁ, ଆପଣଙ୍କୁ ମୁଁ ପୂର୍ବ କ୍ଲାସ୍ ମଧ୍ୟ କହିଥିଲି, ତ ମଣିଷ ସାଧାରଣତଃ ମଣିଷ କଥା କହିବାନି, ଏଇ ପ୍ରାଣୀ ସମାଜ କଥା କହିବା। ଇଏ ସମ୍ପୂର୍ଣ୍ଣ ଭାବେ ଉଦ୍ଭିଦ ଉପରେ ନ୍ୟସ୍ତ। ଯଦି ଉଦ୍ଭିଦ କୌଣସି କାରଣରୁ ଲୋପ ପାଇଯାଏ, ତ ପ୍ରାଣୀ ବା କୌଣସି ଗୋଟିଏ ଜୀବ ମଧ୍ୟ ବଞ୍ଚିବା ଅସମ୍ଭବ। ତ ଜଙ୍ଗଲ ଧ୍ୱଂସ ଯଦି ହୋଇଯିବ, ତ ଏଇ ଆପଣ କହିବା ବନ୍ୟପ୍ରାଣୀ ବା ଗ୍ରାମାଞ୍ଚଳ, ପୃଥିବୀ, ପରିବେଶ, ସହରାଞ୍ଚଳ ଓ ପରପିଢ଼ି ଉପରେ କେଉଁ କେଉଁ ପ୍ରଭାବ ପକାଇବ, ଚାଲନ୍ତୁ ଆମେ ସଂକ୍ଷେପରେ ଆଲୋଚନା କରିବା। ପ୍ରଥମ ଅଛି ବନ୍ୟ ପ୍ରାଣୀ। ଜଙ୍ଗଲ କ୍ଷୟ ହେତୁ ପରିସଂସ୍ଥାର ସନ୍ତୁଳନ ପ୍ରତି ବିପଦ ସୃଷ୍ଟି ହୁଏ। ଜଙ୍ଗଲ କ୍ଷୟ ହେତୁ କେତେକ ବନ୍ୟଜନ୍ତୁ ନିଜର ଆଶ୍ରୟ ଓ ଖାଦ୍ୟ ନ ପାଇ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। କୌଣସି ବନ୍ୟ ପ୍ରାଣୀର ପରିମାଣ କମିଗଲେ ପରୋକ୍ଷରେ ଖାଉଥିବା ପ୍ରାଣୀମାନଙ୍କର ସଂଖ୍ୟା ବୃଦ୍ଧି ଘଟେ, ଫଳରେ ପରିସ୍ଥିତି ଓ ସଙ୍କଟ ସୃଷ୍ଟି ହୁଏ। ମନେକର ଆମେ କହିବା ଆପଣଙ୍କ ତୃଣଭୋଜୀ ସଂଖ୍ୟାଟି କମିଗଲା, କମିଗଲା ପରେ ଏ ଯେଉଁ ତୃଣଭୋଜୀ ଖାଉଥିବା ଯେଉଁ କହିବା ଗଛ ବା ଲତା ଆଦି ଅଧିକ ବୃଦ୍ଧି ପାଇବ, ଫଳରେ ସେମାନଙ୍କ ସଂଖ୍ୟା ଆଉ ଅହୌତିକ ବଢ଼ିଯିବ, ଫଳରେ ଆପଣଙ୍କର ଅନେକ ମାନେ ଆଉ କିଛି ଗଛ ବୃଦ୍ଧି ପାଇଲା। ତ ତା ପରନ୍ତୁ ଆଉ କ'ଣ ହବ ନା ସେମାନଙ୍କୁ ଖାଉଥିବା ତୃଣଭୋଜୀକୁ ଖାଉଥିବା ପ୍ରାଣୀମାନେ ଆପଣଙ୍କର କ'ଣ ହବ ନା ସେ ପରିବେଶରେ ଦେଖିବାକୁ ମିଳିବ ନାହିଁ। ଅତଏବ ଯାହାକି ଆମେ କହିବା ଆପଣଙ୍କର ଯେଉଁ ଇକୋଲୋଜିଟି ସମ୍ପୂର୍ଣ୍ଣ ଭାବେ ବା ଇକୋସିଷ୍ଟମ ସମ୍ପୂର୍ଣ୍ଣ ଭାବେ ଅସନ୍ତୁଳନ ହବ ବା ପରିସ୍ଥିତି ସଙ୍କଟ ସୃଷ୍ଟି ହେବ। ଏବେ ଯିବା ଗ୍ରାମାଞ୍ଚଳ। ଓକେ, ଗ୍ରାମାଞ୍ଚଳ ଦେଖ, ଗ୍ରାମାଞ୍ଚଳ ଯେଉଁ ଅଧିବାସୀ ମାନେ ଜଙ୍ଗଲ ଉପରେ ନିର୍ଭର କରିଥାନ୍ତି ସେମାନଙ୍କ ପ୍ରଭୃତି କ୍ଷତି ହୁଏ। ଜଙ୍ଗଲ କ୍ଷୟ ହେତୁ ଅନେକ ବନ୍ୟଜୀବ ଗ୍ରାମାଞ୍ଚଳକୁ ପଶି ଆସି ଅନେକ କ୍ଷତି ସାଧନା କରିଥାନ୍ତି। ତୃଣଭୂମି ନଷ୍ଟ ଯୋଗୁଁ ଗ୍ରାମାଞ୍ଚଳ ଥିବା ଗୃହପାଳିତ ପଶୁମାନଙ୍କର ଖାଦ୍ୟରେ ଅଭାବ ଦେଖାଯିବ। ଓକେ, ଦେନ୍ ଅଛି ପୃଥିବୀ। ପୃଥିବୀ କ'ଣ ହବ? ଯେତେବେଳେ ଜଙ୍ଗଲ କ୍ଷୟ ହେବ ବା ଜଙ୍ଗଲ ସଂଖ୍ୟା କମିଯିବ, ଫଳ ଅଳ୍ପ ପରିମାଣ ଅଙ୍ଗାରକାମ୍ଳ ନିୟୋଜିତ ହେବ। ତେଣୁ ବାୟୁମଣ୍ଡଳରେ କ'ଣ ହବ ନା ଅଙ୍ଗାରକାମ୍ଳ ସଂଖ୍ୟା ବୃଦ୍ଧି ପାଇ ଆପଣଙ୍କ ତାପ ଶୋଷଣ ଦ୍ୱାରା ପୃଥିବୀର ତାପମାତ୍ରା ବଢ଼ିଯିବ, ଫଳରେ ଗ୍ଲୋବାଲ ୱାର୍ମିଂ ବା ବିଶ୍ୱ ତାପନ ସୃଷ୍ଟି ହେବ। ଆଉ ବିଶ୍ୱ ତାପନ ହେବା ଫଳରେ କ'ଣ ହବ ନା ଆପଣଙ୍କ ବରଫ ଅଞ୍ଚଳରେ ବରଫ ଗୁଡ଼ିକ ତଳିଯିବ ବା ଗ୍ଲେସିୟର ତଳେ ଯାଇ ଆପଣ ଜଳ ସଂଖ୍ୟା ବା ଜଳ ପରିମାଣ ଅଧିକ ହେବ। ପରନ୍ତୁ ଆଉ କ'ଣ ହବ ନା ଏ ପୃଥିବୀ ପୃଷ୍ଠରେ ଆପଣଙ୍କୁ କହିବା ସ୍ଥଳଭାଗ ଲୀନ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଯିବା ଆପଣଙ୍କର ପରିବେଶ। ତଥା ବାୟୁମଣ୍ଡଳ ଅଙ୍ଗାରକାମ୍ଳ ବୃଦ୍ଧି ଯୋଗୁଁ ସବୁଜ ଘର ପ୍ରଭାବ ସୃଷ୍ଟି ହୁଏ, ମୃତ୍ତିକା କ୍ଷୟ ଘଟିବ, ବୃଷ୍ଟିପାତ କମିଯିବ, ଫଳରେ ମରୁଡ଼ି ଦେଖାଯିବ। ଖାଲି ମରୁଡ଼ି ନୁହେଁ, ଦୁର୍ଭିକ୍ଷ ମଧ୍ୟ ଦେଖାଯିବ। ଅଧିକ ଟାଙ୍ଗର ସୃଷ୍ଟି ହୋଇ ପ୍ରଦୂଷଣ ମାତ୍ରା ବିପଜ୍ଜନକ ଭାବେ ବୃଦ୍ଧି ପାଇବ। ସହରାଞ୍ଚଳ ସହଜ ଥିବା କଳକାରଖାନା ଗୁଡ଼ିକ ନିର୍ଗତ ଅଙ୍ଗାରକାମ୍ଳ ବୃଦ୍ଧି ବା ହେବାରୁ ବା ବୃକ୍ଷ ଅଭାବରୁ ନିୟୋଜିତ ହୋଇପାରେ ନାହିଁ, ଫଳରେ ସବୁଜ ଘର ପ୍ରଭାବ ବା ସ୍ମଗ ଆଦି ସୃଷ୍ଟି ହୁଏ। ଅମ୍ଳବୃଷ୍ଟି ମଧ୍ୟ ପରିବେଶ ପ୍ରଦୂଷଣ କରେ, ଯାହାକି ଆମେ କହିବା ଆପଣଙ୍କ ନାଇଟ୍ରିକ୍ ଅକ୍ସାଇଡ୍ ପ୍ଲସ୍ ଆପଣ ସଲଫର ଡାଇଅକ୍ସାଇଡ୍ ସହ କାହା ସହ ମିଶି ନା ଜଳୀୟବାଷ୍ପ ସହ ମିଶି ଅମ୍ଳବୃଷ୍ଟି କରାଏ। ସମାଜ ଲୋକଙ୍କ ଅନେକ ଅତ୍ୟାବଶ୍ୟକ ପଦାର୍ଥ ଅଭାବ ମଧ୍ୟ ଦେଖିବାକୁ ମିଳିବ। ଓକେ, ପରପିଢ଼ି। ଏ ବିଶ୍ୱ ତାପର ଫଳରେ ବରଫ ତଳେ ସମୁଦ୍ର ପତନ ବୃଦ୍ଧି ପାଇବ, ଫଳରେ କିଛି ଦ୍ୱୀପ ଜଳମଗ୍ନ ହୋଇ ନିଶ୍ଚିହ୍ନ ହୋଇଯିବାର ଆଶଙ୍କା କରାଯାଉଅଛି। ଅନେକ ପରିବେଶ ପ୍ରଦୂଷଣଜନିତ ରୋଗ ଦେଖାଯିବାରୁ ବା ଦେଖାଯିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଭବିଷ୍ୟତ ମଧ୍ୟ ଅନେକ ଜଙ୍ଗଲଜାତ ପଦାର୍ଥର ଅଭାବ ଢେର ଦେଖାଯିବ ବା ଢେର ପରିଲିଖିତ ହେବ। ପରବର୍ତ୍ତୀ କ୍ୱେଶ୍ଚନ ପଢିବା, କଣ ସବୁ ଘଟିବ? ତ ଦେଖନ୍ତୁ ପିଲା, ଏଠି ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ, କଣ ଘଟିବ ଯଦି ଆମେ ଗଛ କାଟି ଚାଲୁ? ଯଦି ଆମେ ଗଛ ବାରମ୍ବାର କାଟିବା କଣ ଘଟିବ? ନିଶ୍ଚିତ ଦେଖନ୍ତୁ ନା ଅଧିକ ଟାଙ୍ଗରା ଭୂମି ସୃଷ୍ଟି ହେବ, ୟେସ୍। ବୃଷ୍ଟିପାତ କମ ହେତୁ ମରୁଡ଼ି ଦେଖାଯିବ, ହଁ। ସବୁଜ ଘର ପ୍ରଭାବ ପରିଲକ୍ଷିତ ହେବ, ହଁ। ମୃତ୍ତିକା କ୍ଷୟ ଘଟିବ, ୟେସ୍। କେତେକ ମୂଲ୍ୟବାନ ଉଦ୍ଭିଦ ପ୍ରାଣୀ ମୃତ୍ୟୁବରଣ କରିବେ, ହଁ। କାଠ ଓ ଅନେକ ଉଦ୍ଭିଦଜାତ ପଦାର୍ଥର ଘୋର ଅଭାବ ଦେଖାଯିବ, ହଁ। ପରିସଂସ୍ଥା ସଙ୍କଟ ସୃଷ୍ଟି ହେବ, ୟେସ୍। ବା ଆହୁରି ହେଇପାରିବ କଣ ନା ତୃଣଭୂମି ନଷ୍ଟ ଯୋଗୁଁ ପଶୁ ପକ୍ଷୀମାନଙ୍କ ଖାଦ୍ୟର ଅଭାବ ଦେଖାଯିବ, ହଁ। ଆଉ କଣ ହେଇପାରିବ ପିଲେ? ଆଉ ହେଇପାରିବ ସାଧାରଣତଃ ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ଯେଉଁ ବସବାସ ଜଙ୍ଗଲ ଉପରେ ନିର୍ଭର କରୁଛନ୍ତି, ଅତଏବ ସେମାନଙ୍କର ବହୁତ କିଛି ଘଟିବ, କାହିଁକି ନା ସେମାନେ ଯେଉଁ ପଶୁ ପାଳନ କରୁଛନ୍ତି ସେମାନଙ୍କ ପାଇଁ ସେମାନେ ଖାଦ୍ୟ ଯୋଗାଇ ପାରିବେ ନାହିଁ। ଆଉ କଣ ହବ ନା ପରିବେଶ ଅଙ୍ଗାରକାମ୍ଳ ବୃଦ୍ଧି ପାଇବ। ଦେନ୍ ପଢିବା, ଗୋଟିଏ ପ୍ରାଣୀର ପରିସ୍ଥାନ ବିପର୍ଯ୍ୟସ୍ତ ହୁଏ ଯଦି କଣ ଘଟିବ? ଯଦି ହୁଏ ତ କଣ ଘଟିବ? ଗୋଟେ ପ୍ରାଣୀର ପରିସ୍ଥାନ ବିପର୍ଯ୍ୟସ୍ତ ହେଲେ ବହୁ ପ୍ରାଣୀ ବା ଉଦ୍ଭିଦ ମୃତ୍ୟୁ ମୁଖରେ ପଡ଼ିବେ, ଫଳରେ ପ୍ରକୃତିର ଭାରସାମ୍ୟ ନଷ୍ଟ ହେବ। ପରବର୍ତ୍ତୀ କ୍ୱେଶ୍ଚନ ଅଛି ଗ, ମାଟିର ଉପସ୍ତର ନଷ୍ଟ ହୁଏ। ଦେଖ, ଯଦି ମାଟିର ଉପସ୍ତର ନଷ୍ଟ ହୁଏ ତ କଣ ହେବ? ମାଟି ଉପସ୍ତର ନଷ୍ଟ ହେଲେ ଏହା ତଳେ ଥିବା କଠିନ ପଥୁରିଆ ସ୍ତର ଦେଖାଯିବ, ଯେଉଁଥିରେ ହ୍ୟୁମସର ପରିମାଣ କମ। ହ୍ୟୁମସ ଅର୍ଥ ମୁଁ କଣ କହିଥିଲି? ସାଧାରଣତଃ ଯାହାକି ଆପଣଙ୍କ ଉଦ୍ଭିଦ ବଢିବାରେ ସାହାଯ୍ୟ କରେ, ଯେଉଁଥିରେ ଗୋଟିଏ ନୁହେଁ ଦୁଇଟି ନୁହେଁ ଅନେକ ନ୍ୟୁଟ୍ରିଏଣ୍ଟ ରହିଥାନ୍ତି, ଯାହାକି ଗଛ ବା ଉଦ୍ଭିଦ ଖାଦ୍ୟ ମାନେ ସୁରକ୍ଷା ବା ଖାଦ୍ୟ ଗ୍ରହଣ କରିବାରେ ସାହାଯ୍ୟ କରେ। ଏହା ଫଳରେ ମୃତ୍ତିକାର ଉର୍ବରତା କମିଯିବ ଓ ଧୀରେ ଧୀରେ ଉର୍ବର ମୃତ୍ତିକା ମରୁଭୂମିରେ ପରିଣତ ହେବ। ଦେନ୍ ପଢିବା ଆପଣଙ୍କର ସଂଖ୍ୟା ପରେ ଲେଖିବା, ଆମେ କାହିଁକି ଜୈବ ବିବିଧତା ସଂରକ୍ଷଣ କରିବା? ଆମେ କାହିଁକି ଜୈବ ବିବିଧତା ସଂରକ୍ଷଣ କରିବା? ପ୍ରଥମ ଦେଖ, ଜୈବ ବିବିଧତା ପ୍ରତି ବର୍ତ୍ତମାନ ବିପଦ ଦେଖାଯାଉଛି, ଫଳରେ ପ୍ରତିବର୍ଷ ଶହ ଶହ ପ୍ରଜାତିର ପ୍ରାଣୀ ଉଦ୍ଭିଦ ଲୋପ ହେବାରେ ଲାଗିଛନ୍ତି। ପ୍ରାଣୀମାନଙ୍କ ସୁସ୍ଥ ଜୀବନଯାପନ ପାଇଁ ଉପଯୁକ୍ତ ବାସସ୍ଥାନର ଅଭାବ ପରିଲକ୍ଷିତ ହେଉଛି। ପ୍ରଦୂଷଣ ମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ମନ ଇଚ୍ଛା ବିଜ୍ଞାନାଗାରରେ ଜୀବ ହତ୍ୟା ବଢ଼ିବାରେ ଲାଗିଛି। ଏହିସବୁ କାରଣ ପାଇଁ ଆମେ ଜୈବ ବିବିଧତା ସଂରକ୍ଷଣ କରିବା। ପରବର୍ତ୍ତୀ କ୍ୱେଶ୍ଚନ ଅଛି, ସୁରକ୍ଷିତ ଜଙ୍ଗଲ ମଧ୍ୟ କାହିଁକି ପ୍ରାଣୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ନିରାପଦ ନୁହେଁ? ଆମେ ଯାହାକୁ ସୁରକ୍ଷିତ ବୋଲି କହୁଛେ ତାହା ପ୍ରାଣୀମାନଙ୍କ ପାଇଁ କେତେକ ସ୍ଥଳେ ସମ୍ପୂର୍ଣ୍ଣ ନିରାପଦ ନୁହେଁ। ଚାଲନ୍ତୁ ଆଲୋଚନା କରିବା। ଦେଖନ୍ତୁ, ସୁରକ୍ଷିତ ଜଙ୍ଗଲରେ ଯେଉଁ ପ୍ରାଣୀମାନେ ବାସ କରନ୍ତି ସେମାନଙ୍କ ମଧ୍ୟରୁ ଖାଦ୍ୟ ଓ ଖାଦକ ଭକ୍ଷକ ପ୍ରାଣୀମାନେ ଖାଦ୍ୟ ରୂପେ ଅନ୍ୟ ପ୍ରାଣୀମାନଙ୍କୁ ବ୍ୟବହାର କରିଥାନ୍ତି। ୟେସ୍। ଆଖପାଖରେ ଅଧିବାସୀ ସୁରକ୍ଷିତ ଜଙ୍ଗଲକୁ ଜବରଦଖଲ କରି ବୃକ୍ଷରାଜି ଓ ଜୀବଜନ୍ତୁକୁ ନଷ୍ଟ କରିଥାନ୍ତି। ତେଣୁ ସୁରକ୍ଷିତ ଜଙ୍ଗଲ ମଧ୍ୟ ପ୍ରାଣୀମାନଙ୍କ ପାଇଁ ନିରାପଦ ନୁହନ୍ତି। ଓକେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କେତେକ ଆଦିବାସୀ ଜଙ୍ଗଲ ଉପରେ ନିର୍ଭର କରନ୍ତି କିପରି? ତ ଆମେ ଜାଣିଛେ ଆଦିବାସୀ ସାଧାରଣତଃ ଜଙ୍ଗଲ ବା ପାହାଡ଼ ନିକଟରେ ବସବାସ କରୁଥିବା ଲୋକ ସମାଜକୁ ଆମେ ଆଦିବାସୀ ବୋଲି କହୁ। ତ ସେମାନେ ଜଙ୍ଗଲ ଉପରେ କାହିଁକି ନିର୍ଭର କରିଥାଉ ଓ କିପରି? ଆଦିବାସୀମାନେ ଇନ୍ଧନ ରୂପେ କାଠକୁ ବ୍ୟବହାର କରିଥାନ୍ତି। ୟେସ୍। ତାଙ୍କ ପାଖରେ କୌଣସି ସେମିତି ଆପଣଙ୍କୁ କହିବା ସୋସିଆଲାଇଜେସନ ଡେଭଲପ ହେଇନାହିଁ ବା ତାଙ୍କ ପାଖରେ ସେମିତି ଇନ୍ଧନ ପାଇଁ ଆପଣଙ୍କର ବିଭିନ୍ନ ପ୍ରକାର ହିଟର ଠାରୁ ଆରମ୍ଭ କରି ଆପଣଙ୍କ ଗ୍ୟାସ୍ ଚୁଲା ବନ୍ଦୋବସ୍ତ ହୋଇନାହିଁ। ତ ସେମାନେ କାଠକୁ ଉପରେ ନିର୍ଭର କରିଥାନ୍ତି। ମହୁଲର ମଦ୍ୟ ରୂପେ ବ୍ୟବହାର କରିଥାନ୍ତି। ମହୁ, ଝୁଣା, ଲାଖ ଆଦି ସଂଗ୍ରହ କରି ବ୍ୟବହାର କରିଥାନ୍ତି। କେତେକ ଆଦିବାସୀ ମଧ୍ୟ ଜଙ୍ଗଲ ମଧ୍ୟରେ ବାସ କରନ୍ତି। ତେଣୁ କେତେକ ଆଦିବାସୀ ଜଙ୍ଗଲ ଉପରେ ମଧ୍ୟ ନିର୍ଭର କରିଥାନ୍ତି। ତ ପରବର୍ତ୍ତୀ କ୍ୱେଶ୍ଚନ ଅଛି, ଜଙ୍ଗଲ ଆପଣଙ୍କ କହିବା ଧ୍ୱଂସର କାରଣ ଓ ପରିଣାମ କ'ଣ? ତ ତା କାରଣ ତ ଢେର ଗୁଡ଼ିଏ ଅଛି, ତା ପରିଣାମ ବି ଢେର ରହିବ। କାହିଁକି ନା ଜଙ୍ଗଲ ଧ୍ୱଂସର କାରଣ କ'ଣ ନା ମନୁଷ୍ୟ ଓ ଗୃହପାଳିତ ପଶୁ ସଂଖ୍ୟା ବୃଦ୍ଧି। ଯଦି ଅଧିକ ଗୃହପାଳିତ ପଶୁ ସଂଖ୍ୟା ବଢ଼ିବ, ତାପରେ ବିଭିନ୍ନ ଛୋଟ ଛୋଟ ଗଛ ସବୁ ଖାଇଯିବେ, ଯାହାକି ତାଙ୍କମାନଙ୍କର ବଂଶ ବୃଦ୍ଧି ଲୋପ ପାଇବ। କାହାକର ନା ଉଦ୍ଭିଦ ମାନଙ୍କର। ଆଉ ମନୁଷ୍ୟ ଅଧିକ ହେଲେ ସେ କ'ଣ କରିବ ନା ବିଭିନ୍ନ ପ୍ରକାର ଗଛକୁ କାଟିବାରେ ସାହାଯ୍ୟ କରିବ, କାଟିବ, ଆପଣଙ୍କର ରୁରାଲାଇଜେସନ ଗୋଟେ ଡେଭଲପ କରାଇବ, ବିଭିନ୍ନ ଇଣ୍ଡଷ୍ଟ୍ରି ଡେଭଲପ କରାଇବ, ରାସ୍ତା ଜଙ୍ଗଲ ରାସ୍ତା ଡେଭଲପ କରାଇବ। ଫଳରେ ସେମାନେ ମଧ୍ୟ ଜଙ୍ଗଲ ଧ୍ୱଂସ କରିବେ। ବା ସେ କହୁଛି ମନୁଷ୍ୟ ଓ ଗୃହପାଳିତ ପଶୁମାନଙ୍କର ବୃଦ୍ଧି ହେତୁ ଜଙ୍ଗଲ ଧ୍ୱଂସ ହେବାର ମୁଖ୍ୟ କାରଣ। ପରବର୍ତ୍ତୀ, ଅଧିକ ଜାଳେଣୀ ବା ଘର ତିଆରି ପାଇଁ ଉପକରଣ ଆବଶ୍ୟକତା, କୃଷି କ୍ଷେତ୍ର ବା ଚାରଣଭୂମିର ଆବଶ୍ୟକତା, ନଦୀବନ୍ଧ ଯୋଜନା ଓ ଜଳ ବିଦ୍ୟୁତ ଯୋଜନା, ଖଣିର ପ୍ରସାର, ଏସବୁ ହେଉଛି ଗୋଟେ ଗୋଟେ କାରଣ କାହାର ନା ଜଙ୍ଗଲ ଧ୍ୱଂସର। ତ ଅଧିକ କାଗଜ ବି ବ୍ୟବହାର କରାଯାଇପାରିବ, ବ୍ୟବହାର କଲେ ଜଙ୍ଗଲ ଗଛ ଆବଶ୍ୟକ ହୁଏ। ଆପଣଙ୍କର ସଡ଼କ ପଥ ବା ରେଳପଥ ନିର୍ମାଣ ମଧ୍ୟ। ଓକେ, ଦେନ୍ ପଢ଼ିବା ଆପଣଙ୍କର ଯୋଉ ପରିଣାମଟା କ'ଣ ରହୁଛି ନା ପରିସଂସ୍ଥାନ ସନ୍ତୁଳନ ପ୍ରତି ବିପଦ ରହୁଛି, ଜଙ୍ଗଲ ଉପରେ ନିର୍ଭର କରି ଚଳୁଥିବା ଲୋକଙ୍କର କ୍ଷତି ହେଉଛି, ମୃତ୍ତିକା କ୍ଷୟ ହେଉଛି, ସବୁଜ ଗୃହ ପ୍ରଭାବ ଓ ବିଶ୍ୱତାପନ ହେଉଛି। ୟେସ୍, ଲେଖିଦ ପିଲାମାନେ, ବୃଷ୍ଟିପାତ କମିଯାଉଛି, କାଠ ଉଦ୍ଭିଦ ପଦାର୍ଥର ଅଭାବ ଦେଖାଯାଉଛି, ତା ସହିତ ତୃଣଭୂମି ନଷ୍ଟ ଯୋଗୁଁ ଚାରଣଭୂମିର ମଧ୍ୟ ଅଭାବ ହେଉଛି। ଦେନ୍ ରେଡ୍ ଡାଟା ବୁକ୍ କ'ଣ? ରେଡ୍ ଡାଟା ବୁକ୍ ଆକ୍ଚୁଆଲି କ'ଣ? ରେଡ୍ ଡାଟା ବୁକ୍ ହେଉଛି ସମସ୍ତ ସଙ୍କଟାପନ୍ନ ବିପଦଗ୍ରସ୍ତ ପ୍ରାଣୀ ବା ଉଦ୍ଭିଦମାନଙ୍କର ଅଭିଲେଖ ରେଡ୍ ଡାଟା ବୁକ୍ରେ ରହିଅଛି। ତ ଯେଉଁ ଜୀବମାନେ ସାଧାରଣତଃ ଆମ ପୃଥିବୀ ପୃଷ୍ଠରେ ଅଛନ୍ତି ବା ଲୋପ ପାଇଯାଇଛନ୍ତି, ସେମାନଙ୍କର ଗଣନା କରିବା ପାଇଁ ଆପଣଙ୍କ ସୁଇଜରଲ୍ୟାଣ୍ଡରେ ରେଡ୍ ଡାଟା ବୁକ୍ ନାମକ ଏକ ସଂସ୍ଥାଟି ଅଛି, ଯାହାକି ସେମାନେ ବିପଦଗ୍ରସ୍ତ ପ୍ରାଣୀ ବା ସଙ୍କଟାପନ୍ନ ପ୍ରାଣୀ ତା ସହ ଉଦ୍ଭିଦମାନଙ୍କର ଯେଉଁ ତାଙ୍କର ଜୀବନ ଆରମ୍ଭ ଠାରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଏ ସମସ୍ତ ଜିନିଷ ଲିଖିତ ଭାବେ ରଖାଯାଉଅଛି। ଉଦ୍ଭିଦ, ପ୍ରାଣୀ ଓ ଅନ୍ୟ ଜାତି ପାଇଁ ଅଲଗା ଅଲଗା ରେଡ୍ ଡାଟା ବୁକ୍ ମଧ୍ୟ ରହିଅଛି। ଦେନ୍ ପଢ଼ିବା ପରିବର୍ଜନ କହିଲେ କ'ଣ ବୁଝ? ତ ବସବାସ କରୁଥିବା ଅଞ୍ଚଳ ପାଗ ପ୍ରତିକୂଳ ହେଲେ ଅଣ୍ଡା ଦେବା ପାଇଁ କେତେକ ପକ୍ଷୀ ଅନ୍ୟତ୍ର ଉଡ଼ି ଯାଇଥାନ୍ତି। ଏହାକୁ ପରିବର୍ଜନ କୁହାଯାଏ, ପରିବର୍ଜନ କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ ଯିବା, ଯାହାକି ରହିବ ନମ୍ବର 6। କଳକାରଖାନା ଓ ବାସଗୃହର ଆବଶ୍ୟକତା ପୂରଣ ପାଇଁ ଗଛ କଟା ସବୁବେଳେ ଚାଲିଛି। ଏହିପରି ପ୍ରକଳ୍ପ ପାଇଁ ଗଛ କାଟିବା ବିଧେୟ କି? ଆଲୋଚନା କରି ଏକ ରିପୋର୍ଟ ପ୍ରସ୍ତୁତ କର। ଦେଖ ତ, ଗଛ କାଟିବା ଆଦୌ ଆମେ କହିବାନି ଯେ ଏଟା ସମୀଚୀନ ନୁହେଁ। ତ ଗଛ କାଟିବା ନିଶ୍ଚିତ, କିନ୍ତୁ ଗଛ ଯେତିକି କାଟିବା, ଏଫରେଷ୍ଟେସନ କରିବା, ଡିଫରେଷ୍ଟେସନ କରୁଛେ, ସେତିକି ଏଫରେଷ୍ଟେସନ ହେବା ନିତାନ୍ତ ଆବଶ୍ୟକ। କାରଣ ଆମର ଅନେକ କ୍ଷତି ସାଧନ ହେବ ଯଦି ଗଛ ନ ରହିବ। ହଁ, ଆମେ କଳକାରଖାନା, ବାସଗୃହ ପାଇଁ ବା ଆପଣ ଜାଳେଣୀ ପାଇଁ, ଆପଣଙ୍କର ସଡ଼କ ନିର୍ମାଣ ପାଇଁ, ଆପଣ ରେଳପଥ ପାଇଁ, ସଡ଼କ ପଥ ପାଇଁ ଆମେ କ'ଣ କରୁଛେ? ଗଛ କାଟୁଛେ। ୟେସ୍। ତ ଏଇଟା ବିଧେୟ କି ନା ବିଧେୟ ନୁହେଁ। କାହିଁକି ନା କ'ଣ କ'ଣ ସୃଷ୍ଟି ହେବ ନା ଅଧିକ ଟାଙ୍ଗରା ଭୂମି ସୃଷ୍ଟି ହେବ, ବୃଷ୍ଟିପାତ କମିଯିବ, ସବୁଜ ଗୃହ ପ୍ରଭାବ ସହିତ ବିଶ୍ୱତାପନ ସୃଷ୍ଟି ହେବ, ମୃତ୍ତିକା କ୍ଷୟ ହେବ, ମୂଲ୍ୟବାନ ଉଦ୍ଭିଦ ଓ ପ୍ରାଣୀଙ୍କର ମୃତ୍ୟୁ ଘଟିବ, କାଠ ଓ ଉଦ୍ଭିଦଜାତ ପଦାର୍ଥ ମଧ୍ୟ ଢେର ଅଭାବ ହେବ। ତେଣୁ ଆମ ପାଇଁ ଏ ଯୁକ୍ତିଯୁକ୍ତ କି ଯଦି ଆମେ କୌଣସି ଗଛ କାଟୁଛେ, ତା ପ୍ରତି ବଦଳରେ ଆମକୁ 10 କାଟିଲେ 100 ଗୁଣା ଗଛ ଲଗାଇବା ନିତାନ୍ତ ପ୍ରୟୋଜନ ବା ଆବଶ୍ୟକତା ରହିଅଛି। ତୁମ ଅଞ୍ଚଳରେ ସବୁଜ ସମ୍ପଦ ରକ୍ଷା କରିବା ପାଇଁ ତୁମେ କ'ଣ କରିପାରିବ, ତାର ଏକ ତାଲିକା ପ୍ରସ୍ତୁତ କର। ତ ପ୍ରଥମ କଥା ହେଉଛି ଆମେ କ'ଣ କରିବା ନା ଗଛ ଯେମିତି ନ ହାଣିବା, ତ ଜନସମାଜକୁ ଜଣାଇବା ନା, ସୋସିଆଲ ମେସେଜ ସହ କରାଇବା, ବିଭିନ୍ନ ସଭା କରିବା, ସମିତି କରିବା, ଜନସାଧାରଣଙ୍କ ମନରେ ଚେତନା ଜାଗ୍ରତ କରାଇବା, ବୃକ୍ଷରୋପଣ ପ୍ରତି ଧ୍ୟାନ ଦେବା। ୟେସ୍, ସମସ୍ତେ ନିଜ ନିଜ ଜନ୍ମଦିନରେ ଏକ ବୃକ୍ଷରୋପଣ କରି ତାକୁ ବଞ୍ଚାଇ ରଖିବା ପାଇଁ ଆମେ ସମସ୍ତଙ୍କୁ ଉପଦେଶ ଦେବୁ ବା ଜଣାଇବୁ, ଅନୁରୋଧ ମଧ୍ୟ ଦରକାର ପଡ଼ିଲେ କରାଇବୁ। ତ ସାମାଜିକ ବନୀକରଣ ପ୍ରତି ଧ୍ୟାନ ଦେବୁ। ତା ସହିତ ଇକୋ କ୍ଲବ ଯେଉଁ ରହୁଛି ପ୍ରତିଷ୍ଠା କରି ଇକୋ କ୍ଲବ ମାଧ୍ୟମରେ ଅନେକ ସ୍ଥାନରେ ବୃକ୍ଷରୋପଣ ପ୍ରତି ଧ୍ୟାନ ଦେବୁ। ତାକୁ ମଧ୍ୟ ଆମେ ନାଟକ ବା ଅଭିନୟ ଆକାରରେ ସର୍ବସାଧାରଣଙ୍କୁ ସଚେତନ ମଧ୍ୟ କରାଇ ପାରିବୁ। ଦେନ୍ ରହିବ ଆପଣଙ୍କର ଜଙ୍ଗଲ ଧ୍ୱଂସ ଫଳରେ ବୃଷ୍ଟିପାତ କିପରି କମିଯାଏ ବୁଝାଇ ଲେଖ, ଯାହାକି ରହିବ ନମ୍ବର ଆପଣଙ୍କର 8। ତ ଉଦ୍ଭିଦ ମୃତ୍ତିକା କ୍ଷୟକୁ ରଖିଥାଏ। ୟେସ୍, ଗଛ ସଂଖ୍ୟା କମିଗଲେ ମୃତ୍ତିକା କ୍ଷୟର ପରିମାଣ ବଢ଼ିଯାଏ ଓ ମାଟି ତଳେ ଜଳସ୍ତର ତଳକୁ ଖସିଯାଏ। ତ ଜଙ୍ଗଲ ଆପଣଙ୍କ ମନେ ରଖିବା ଦରକାର, ଜଙ୍ଗଲ ଧ୍ୱଂସ ଫଳରେ 100 ଗୁଣା କ୍ଷତି ହୁଏ, ବରଂ 1% ଲାଭ ହୁଏ ନାହିଁ। ତ ବୃକ୍ଷ ମାନବ ଉତ୍ସେଚନ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ତ୍ୟାଗ କରିଥାନ୍ତି। ଯଦି ବୃକ୍ଷ ଛେଦନ ହେଇଯିବ ତ ଜଳୀୟ ବାଷ୍ପକୁ ଆଉ ଆପଣଙ୍କର ଜଳୀୟ ଯେଉଁ ଆମେ କହିବା ଜଳୀୟ ବାଷ୍ପ ଆକାର, ଯେଉଁ ଆମେ କହିବା ଉତ୍ସେଚନ ଆକାରରେ ଯେଉଁ ଜଳୀୟ ବାଷ୍ପ ବା ବାୟୁମଣ୍ଡଳ ଯେଉଁ ଜଳୀୟ ବାଷ୍ପ ଆସୁଛି ଆଉ ଆସିବ କି? ଫଳରେ ଆଉ କ'ଣ ହବ? ଫଳରେ ଯଦି ଜଳୀୟ ବାଷ୍ପ ଅଧିକ ପରିମାଣ ନ ଆସିବ ବା କମିଯିବ ତ ବର୍ଷା ହେବ ନାହିଁ। ତ ଏଠି ବୁଝିପାରିଲେ, ତ ବର୍ଷା କମିଯିବାର ମୁଖ୍ୟ କାରଣ କ'ଣ ନା ଜଙ୍ଗଲ ଧ୍ୱଂସ। ଓକେ, ଦେନ୍ ଯିବା ଆପଣଙ୍କର ନମ୍ବର 9। ତୁମ ରାଜ୍ୟରେ ଥିବା ଦୁଇଟି ଜାତୀୟ ଉଦ୍ୟାନ ଚିହ୍ନଟ କରିବା। ତ ଜାତୀୟ ଉଦ୍ୟାନ କ'ଣ ଆମେ କହିବା? ଭିତରକନିକା କହିପାରିବା। ଶିମିଳିପାଳ ଭିତର କେଉଁଠି ଅଛି ନା କେନ୍ଦ୍ରାପଡ଼ା ଜିଲ୍ଲାରେ, ଆଉ ଶିମିଳିପାଳଟି ମୟୂରଭଞ୍ଜ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ମ୍ୟାପ୍ ସହ କରାଉଛି ଆପଣଙ୍କ ଆଗରେ। ଦେଖ, ମୋ ପାଖରେ ଅଛି ଗୋଟେ ସ୍ୱତନ୍ତ୍ର ଓଡ଼ିଶା ମ୍ୟାପ୍ ଅଛି। ତାକୁ ଲେଖାଯାଇଛି ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, ବୌଦ୍ଧ, ଏମିତି ଅନେକ କରି ଆପଣଙ୍କ ଭିନ୍ନ ଭିନ୍ନ ଷ୍ଟେଟ୍ ଉକ୍ତ ପ୍ରଦେଶରେ ଅବସ୍ଥିତ, ଉକ୍ତ ଡିଷ୍ଟ୍ରିକ୍ଟ, ବିଭିନ୍ନ ଭିନ୍ନ ଡିଷ୍ଟ୍ରିକ୍ଟ ଗୋଟେ ଷ୍ଟେଟ୍ର ଆବଶ୍ୟକ ବା ପ୍ରଦେଶ ଉପସ୍ଥିତ ଅଛି। ଓକେ, ତ ଏଠି ଆମେ କହିବା ଯେଉଁ ଆମେ କହିଲେ ମୟୂରଭଞ୍ଜ କହିଲେ ଆପଣଙ୍କର କ'ଣ ପାଇଁ ପ୍ରସିଦ୍ଧ ନା ହେଉଛି ଶିମିଳିପାଳ। ଏଇ ମୟୂରଭଞ୍ଜ ଜିଲ୍ଲାରେ ଶିମିଳିପାଳ ଅବସ୍ଥିତ, ଯାହାକି ଆମେ କହିବା ବ୍ୟାଘ୍ର ପ୍ରକଳ୍ପ। ଓକେ, ତ ତାପରେ ଯିବା ଆମେ ଭିତରକନିକା, ଯାହାକି ରହିବ କେନ୍ଦ୍ରାପଡ଼ା। କେଉଁଠି ରହିବ ନା କେନ୍ଦ୍ରାପଡ଼ା। ଓକେ, କେଉଁ ଜିଲ୍ଲା ଅବସ୍ଥିତ ନା କେନ୍ଦ୍ରାପଡ଼ା ଜିଲ୍ଲାରେ ଭିତରକନିକା ରହିଛି। ଓକେ, ତ ପରବର୍ତ୍ତୀ ଆମେ କ୍ୱେଶ୍ଚନକୁ ଯିବା, ଯାହାକି ରହିବ ଆପଣଙ୍କର ଶେଷ କ୍ୱେଶ୍ଚନ, ଯାହାକି ରହିବ ନମ୍ବର 10। କାଗଜ ସଞ୍ଚୟ ଆମେ କାହିଁକି କରିବା? ତ କେଉଁ ଉପାୟରେ କାଗଜ ସଞ୍ଚୟ କରିହେବ ତାର ଗୋଟେ ତାଲିକା ପ୍ରସ୍ତୁତ କରିବା। ଦେଖନ୍ତୁ, ଗୋଟେ କାଗଜ ଆମେ କହିବା ସାଧାରଣତଃ 1 ଟନ୍ କାଗଜ ପାଇଁ କେତେ ଜାଣିଛ ନା ମୋଟ 17ଟି ବଡ଼ ବଡ଼ ଗଛ ଆବଶ୍ୟକ। ହଁ, ଯଦି ଆମେ ସେଇ କାଗଜକୁ ନଷ୍ଟ କରିଦେବା ତ 17ଟି ବଡ଼ ବଡ଼ ଗଛ ନଷ୍ଟ ହେଇଯିବ ନା। ତ ଯଦି ଆମେ କାଗଜ ସଞ୍ଚୟ କରିବା ତ ଗଛ ଆମେ କ'ଣ ଯେଉଁ ଗଛ କାଠ ବା ଯେଉଁ କହିବା ଜଙ୍ଗଲକୁ ଆମେ ଧ୍ୱଂସ ମୁଖରୁ ବଞ୍ଚାଇ ପାରିବା। ତ ଦେଖିବା ଜଙ୍ଗଲ ଲୋପ ପାଇବାର ଏକ କାରଣ ହେଲା କାଗଜର ଅତ୍ୟଧିକ ବ୍ୟବହାର। ଗୋଟେ ଟନ୍ କାଗଜ ତିଆରି ପାଇଁ କେତୋଟି ନା 17ଟି ବଡ଼ ବଡ଼ ଗଛ ଆବଶ୍ୟକ। ତେଣୁ ଆମେ କାଗଜ କମ୍ ଖର୍ଚ୍ଚ କରିବା ଆବଶ୍ୟକ। କାଗଜ ସଞ୍ଚୟ କରିବା ନିତ୍ୟାନ୍ତ ପ୍ରୟୋଜନ। ଥରେ ବ୍ୟବହୃତ ହେଉଥିବା କାଗଜକୁ ଆମେ 5ରୁ 6 ଥର ପୁନଃଚକ୍ରଣ କରି ବ୍ୟବହାର କରାଯାଇ ପାରୁଛି। ତେଣୁ ଯଦି ପ୍ରତ୍ୟେକ ଛାତ୍ରଛାତ୍ରୀ ଅତି କମରେ ଗୋଟିଏ ଖଣ୍ଡ କାଗଜ ନଷ୍ଟ ନ କରି ରଖିପାରେ, ତେବେ ବର୍ଷକୁ ଆମେ ବହୁ ଗଛ ବଞ୍ଚାଇ ରଖିପାରିବା। ଏଇଟା ଥିଲା ଆପଣଙ୍କର ଯାହାକି ଅଷ୍ଟମ ଶ୍ରେଣୀ ଆପଣଙ୍କର ବିଜ୍ଞାନ ବହିର ଅଭ୍ୟାସ ପ୍ରଶ୍ନ ଉତ୍ତର, ଯାହାକି ଥିଲା ଆପଣଙ୍କର ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ସଂରକ୍ଷଣ ସପ୍ତମ ଅଧ୍ୟାୟ। ପରବର୍ତ୍ତୀ କ୍ଲାସ୍ ନେଇକରି ଆସିବି ଏହାର ପରବର୍ତ୍ତୀ ଯାହାକି ଅଷ୍ଟମ ଅଧ୍ୟାୟ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯଦି ମୋ ଚ୍ୟାନେଲଟି, ମୋ ପଢ଼ାଟି ଆପଣଙ୍କୁ ଭଲ ଲାଗିଥାଏ, ହୃଦୟ ଲାଇକ୍ଟେ କରନ୍ତୁ, ସେୟାରଟେ କରନ୍ତୁ ଯଦି ପାରୁଛନ୍ତି ତ ମୋ ଭଳି ଏମିତି ଅନେକ ଗୁଡ଼ିଏ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଯାହାକି ପପୁ ସାର୍ BSc Odisha. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।